ସଡ଼କ ଦୁର୍ଘଟଣାରେ ଦମ୍ପତି ମୃତ ଓ ଝିଅ ଗୁରୁତର। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ଲକ୍ଷ୍ମୀକାନ୍ତ ମାଟିଆ, ସ୍ତ୍ରୀ ମଞ୍ଜୁଲତା ମାଟିଆ ଓ 8 ବର୍ଷର ଝିଅକୁ ନେଇ ଏକ ବାଇକ୍ ଯୋଗେ ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ନେଉଳପୁରଠାରେ ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମଞ୍ଜୁଲତାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ସ୍ୱାମୀ ଓ ଝିଅକୁ ମେଡିକାଲ ନେବା ବାଟରେ ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ତେବେ ନିର୍ଦ୍ଦିଷ୍ଟ ଏକ ନିର୍ମାଣ ସଂସ୍ଥାର ଗାଡ଼ିଗୁଡ଼ିକ ରଙ୍ଗ ରୁଟ୍ରେ ଯାତାୟାତ ଯୋଗୁଁ ଅନେକ ସମୟରେ ଏଠାରେ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅନୁସନ୍ଧାନ ଜାରି ରଖିଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଆକ୍ସିଡେଣ୍ଟ ହେଲା, ୱିଦିନ୍ 5 ମିନିଟ୍ସରେ ମୁଁ ଆସିକି ପହଞ୍ଚିଲି ଏଠି। ଦେଖିଲା ବେଳକୁ ସେ ଡିବିଏଲ୍ ସଂସ୍ଥାର ଏଠି ଲୋକ କହୁଛନ୍ତି ଦୁଇ ଚାରି ଜଣ, ହଳଦିଆ କଲର୍ ଗାଡ଼ି ଡିବିଏଲ୍ ଲେଖା ହେଇଛି, ସେଟା ତ ଅଟୋମେଟିକ୍ ଜଣାପଡ଼ୁଛି। ଡିବିଏଲ୍ ସଂସ୍ଥା ଗାଡ଼ି ଆସିକି ଡାଇରେକ୍ଟ ସେ ମୋଟରସାଇକେଲ ଉପରେ ଚଢ଼େଇ ଦେଲା। ସ୍ପଟ୍ ଡେଡ୍, ବାପ ମା ଦୁଇ ଜଣ ଯାକ ସ୍ପଟ୍ ଡେଡ୍ ହେଇଗଲେ। ବାପ ତାର ବଞ୍ଚିଥିଲା ଏବଂ ଝିଅଟା ଦୁଃଖ ଦୁଃଖ ହେଉଥିଲା। ତାକୁ ଆମେ କ'ଣ କଲୁ, ସେ ମରଣ ସାଙ୍ଗେ ସଂଘର୍ଷ କରି ତାକୁ ନେଇକି ଆମେ ଧର୍ମଶାଳା ପଠାଇଦେଲୁ। ଏବଂ ଏଠି 108 ଆମ୍ବୁଲାନ୍ସକୁ ମାନେ ଫୋନ୍ କଲା ପରେ ମଧ୍ୟ ଘଣ୍ଟେ ପରେ 108 ଆମ୍ବୁଲାନ୍ସ ଆସିଲା। ଏବଂ ଏଠି ଡିବିଏଲ୍ ସଂସ୍ଥା ଯିଏ ଏଠି କାମ କରୁଛି ଦୀର୍ଘ 5 ବର୍ଷ ହେଲାଣି, ସେ 20ଟା ପରିବାର ଜୀବନ ନେଇସାରିଲାଣି ଏ ଏରିଆରେ। ବର୍ତ୍ତମାନ ସେ ମାନେ ରଙ୍ଗ ରୁଟ୍ରେ ସବୁବେଳେ ଗାଡ଼ି ଚଲାଉଛି। ତାକୁ ତେଲ ଖର୍ଚ୍ଚ କମ୍ ହେବ ବୋଲି ଏତେ ବଡ଼ ଡିବିଏଲ୍ ସଂସ୍ଥା, ଏତେ ବଡ଼ ଅର୍ଗାନାଇଜେସନ୍, ସେ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ, ତାର ତେଲ ସର୍ଟ ପଡ଼ିବ ବୋଲି ତାକୁ ରଙ୍ଗ ରୁଟ୍ରେ ସବୁବେଳେ ସେ ଗାଡ଼ି ନେଇକି, ବାଲି ଫାଲି ଗାଡ଼ି ନେଇକି ଯାଉଛି। ଆମେ ଦୀର୍ଘ 3 ଘଣ୍ଟା ହେଲାଣି ଏଠି ରାସ୍ତା ରୋକ କଲା ପରେ ମଧ୍ୟ ଡିବିଏଲ୍ର କୌଣସି ପ୍ରତିନିଧି ଏଠିକି ଆସିଲେ ନାହିଁ। ତେଣୁ ଲୋକଙ୍କ ଜୀବନ ତାଙ୍କୁ ଗୋଟେ ପୋକମାଛି ଭଳିଆ ଲାଗୁଛି। ଆମର ଦାବି ହେଉଛି, ଏ ଏରିଆରେ ଯେଉଁ ଲୋକ ଆଜି ମରିଯାଇଛି ତାକୁ କ୍ଷତିପୂରଣ ଦିଆଯାଉ ଏବଂ ସିଏ ଡିବିଏଲ୍ ସଂସ୍ଥା ସବୁବେଳେ ରଙ୍ଗ ରୁଟ୍ରେ ଲଗାଉଛି, ଗାଡ଼ି ଚଲାଉ, ତାକୁ ଠିକ୍ ରୁଟ୍ରେ ନେଉ ଏବଂ ତାର ପ୍ରତିକାର କରୁ। ଯେଉଁ ଯେଉଁ ଲୋକଙ୍କର ଯେ ଆଜି ଯେଉଁ ଲୋକଙ୍କର ମାରି ତା ଡିମାଣ୍ଡ ଅଛି, ତାକୁ କ୍ଷତିପୂରଣ ଦିଆଯାଉ।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।